ଜୟଜଗନ୍ନାଥ। ଯାଉ, ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା, ଆଗକୁ ଦେଖ ଭିଡ଼ିଓଟା।
ଜୟଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଆମର ଆଜି ଏକ ଭାଇଚାରା ମିଟିଂ ହେଇଥିଲା ଆମର ହୋଲି ପର୍ବ ପାଇଁ। ଏହି ହୋଲି ଉତ୍ସବରେ ଆମେ ଗୋଟିଏ ଛୋଟ ମେସେଜ ଦେଉଛୁ ଯେ ଆମେ ଯେତେ ସବୁ ଭାଇ ଅଛୁ, ଆଜି ଗାଡ଼ି ଚଲେଇ ନିଶା ସେବନ କରି ଯେଉଁ ଗାଡ଼ି ଚଲାଉଛୁ, ସେଥିରେ ଆମ ନିଜର ପରିବାରର ଅସୁବିଧା ସହିତ ଅନ୍ୟ ପବ୍ଲିକଙ୍କର ବି ଅସୁବିଧା ହେଉଥିଲା। ସେଥିପାଇଁ ଆମେ ଗୋଟେ ଛୋଟ ଭାଇଚାରାର ମିଟିଂ କରିଥିଲୁ, ଯାହାକି ନିଶାମୁକ୍ତ ଡ୍ରାଇଭର ସମାଜକୁ ଆମେ ନିଶାମୁକ୍ତ କରିବୁ। ଆଉ ବାଲିକୁଦାରେ ଆମେ ଆରମ୍ଭ କଲୁ, ତେଣୁ ସାରା ଓଡ଼ିଶାରେ ଏଇ ଜିନିଷ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଓଡିଶା ଡ୍ରାଇଭର ମହାସଙ୍ଘର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଭାଇଚାରା ନେଇକି ଚାଲନ୍ତୁ ଆଉ ମଦମୁକ୍ତ ଡ୍ରାଇଭର ସମାଜକୁ।
ଜୟଜଗନ୍ନାଥ।
ଡ୍ରାଇଭର, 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 ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର, ମୁଁ ଡ୍ରାଇଭର। ମହାମାରୀ ବେଳଟାରେ ଘରକୁ ଛାଡ଼ି ସେବା କରିବାକୁ ମୁଁ ଗଲି ଦୌଡ଼ି। ପୁଅ ମୋର କହେ, ବାପା ଘରକୁ ଆସ, କେତେ ଦିନ ରହିବ ଆମକୁ ଛାଡ଼ି? ହୋ, ଜାଣେ ନାହିଁ ଯିବି କେତେ ବାଟ ମୁଁ ଦୂର, ପ୍ରତି ମୁହୂର୍ତ୍ତରେ ଏଠି ଖାଲି ମରଣ, ସହିବାକୁ ହୁଏ କେତେ ଅନ୍ୟାୟ।